ଚିଲିକାରେ 3 ମାସ ମଧ୍ୟରେ ସୋଲାର ଓ ଇଲେକ୍ଟ୍ରିକ୍ ଯାତ୍ରୀବାହୀ ବୋଟ୍ ଚାଲିବ। ସାରା ରାଜ୍ୟରେ ଚାଲିବ ଗୋଟିଏ ଡିଜାଇନ୍ ବୋଟ୍। କଳିଙ୍ଗନଗର, ଧାମରା, ପାରାଦୀପ ଜଳପଥରେ ଖୁବ୍ ଶୀଘ୍ର ହେବ ପଣ୍ୟ କାରବାର। ଓଡ଼ିଶା ବୋଟ୍ ରୁଲ୍ସ 2004କୁ ପରିବର୍ତ୍ତନ କରି କେନ୍ଦ୍ର ସରକାରଙ୍କ ଇନଲାଣ୍ଡ ଭେସେଲ ଆଇନ ଅନୁସାରେ 2 ମାସ ଭିତରେ ନୂଆ ଅଧିନିୟମ ଆସିବ। ଯାତ୍ରୀଙ୍କ ସୁରକ୍ଷା ଓ ଟେକ୍ନୋଲୋଜିର ବ୍ୟବହାର ସାଙ୍ଗକୁ ଜଳପଥରେ କାରବାର ବୃଦ୍ଧି ଉପରେ ଫୋକସ୍ କରାଯାଇଛି। ନୂଆ ଅଧିନିୟମ ଆଣିବାରେ ଓଡ଼ିଶା ହେବ ପ୍ରଥମ ରାଜ୍ୟ। ଏନେଇ ବୋଟ୍ ନିର୍ମାତା, ବୋଟ୍ ମାଲିକ ସଂଘ, ନୀତି ନିର୍ଦ୍ଧାରକ ଓ ଶିକ୍ଷାବିତ୍କୁ ନେଇ ବିଚାର ବିମର୍ଶ ଆରମ୍ଭ ହୋଇଛି। ଜଳପଥରେ ପରିବହନ ପରିବେଶ ଅନୁକୂଳ ହେବା ସହ ଇନ୍ଧନ ଖର୍ଚ୍ଚ କମିବ ଓ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡର ସମ୍ପ୍ରସାରଣ କରି ଜଳପଥରେ କାରବାର ବୃଦ୍ଧି ପାଇଁ ଯୋଜନା ହେଉଛି।
ଆମର 2004ର ଯେ ବୋଟ୍ ରୁଲ୍ ଅଛି, ତାପରେ ବହୁତ ଗୁଡ଼ିଏ ଡେଭଲପମେଣ୍ଟ ହେଇଛି, ଟେକ୍ନୋଲୋଜି ଚେଞ୍ଜ ହେଇଛି। ଆମେ ପ୍ରଥମତଃ ଏଠି ଗୋଟେ ଷ୍ଟେକ୍ ହୋଲ୍ଡର୍ସ ୱାର୍କସପ୍ କରୁଛୁ, ଯେ ଦ୍ୱାରା ଆମେ ଇନଲ୍ୟାଣ୍ଡ ଭେସେଲ୍ ରୁଲ୍ସ ଫର୍ ଓଡ଼ିଶା ଆମେ ଏନାକ୍ଟ କରିବୁ। ଲେଟେଷ୍ଟ ଯେ ଅଛି ଟେକ୍ନୋଲୋଜି ଅଛି, ଲେଟେଷ୍ଟ ରେଗୁଲେସନ୍ସ ଅଛି, ତାକୁ ମଧ୍ୟ ଆମେ ଇନକର୍ପୋରେଟ୍ କରିପାରିବା, ଯେ ଆମର ଇଣ୍ଡଷ୍ଟ୍ରି ପାଇଁ, ଆମର ବୋଟ୍ ବିଲ୍ଡର୍ସ ପାଇଁ, ବୋଟ୍ ଅପରେଟର୍ସ ପାଇଁ ଆଉ ବାକି ଯେ ସମସ୍ତେ ସ୍ମଲ୍ ବୋଟ୍ ଅପରେଟର ବି ଅଛନ୍ତି, ସେମାନଙ୍କର ସେଫ୍ଟି ପାଇଁ, ଏଫିସିଏଣ୍ଟ ଟ୍ରାନ୍ସପୋର୍ଟେସନ୍ ପାଇଁ ସୁବିଧା।
ଚିଲିକାରେ ଚାଲିବ ସୋଲାର ଓ ଇଲେକ୍ଟ୍ରିକ୍ ବୋଟ୍। 3 ମାସ ମଧ୍ୟରେ ପରୀକ୍ଷାମୂଳକ ଭାବେ ଚାଲିବ ପ୍ରଥମ ସୋଲାର ବୋଟ୍। 20 ସିଟ୍ ବିଶିଷ୍ଟ ଏହି ବୋଟ୍ ଚାଲିଲେ ବର୍ଷକୁ ପରିବହନ ଖର୍ଚ୍ଚ 7 ଲକ୍ଷ ଟଙ୍କା କମିବା ସହ ପ୍ରଦୂଷଣ ବି କମିବ। ପରୀକ୍ଷା ସଫଳ ହେଲେ ରାଜ୍ୟର ଅନ୍ୟ ଜଳପଥରେ ଚଲାଯିବ ସୋଲାର ବୋଟ୍। ସମୁଦ୍ର, ନଦୀ, ନାଳ, କେନାଲ ଓ ହ୍ରଦରେ ପଣ୍ୟ କାରବାର ସହ ଯାତ୍ରୀବାହୀ ବୋଟ୍ ଚଳାଚଳ କରିବ। ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ସହିତ ବ୍ୟବସାୟିକ ଦୃଷ୍ଟିରୁ ଜଳପଥରେ ଯାତ୍ରୀବାହୀ ଓ ପଣ୍ୟବାହୀ ବୋଟ୍ ଚଳାଚଳ ଲାଭଦାୟକ ହେବ। ଏ କ୍ଷେତ୍ରରେ ଦେଶର ଏକ ନମ୍ବର ରାଜ୍ୟ ଭାବେ ଉଭା ହେବାକୁ ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ ରହିଛି।
ଆମର ଯେଉଁଟା 2004 ବୋଟ୍ ରୁଲ୍ ଥିଲା, ଯେଉଁଟାକି ଇଣ୍ଡିଆନ୍ ଭେସେଲ୍ ଆକ୍ଟକୁ କମ୍ପ୍ଲାଏ କରୁନି, ତାର ସବୁ ଆସ୍ପେକ୍ଟ କମ୍ପ୍ଲାଏ କରୁନି। ତେଣୁ ଆମେ ଇଣ୍ଡିଆନ୍ ଭେସେଲ୍ ଆକ୍ଟକୁ ଆମେ କମ୍ପ୍ଲାଏ କଲା ଭଳିଆ ଗୋଟେ ଆମେ ଓଡ଼ିଶାରେ ତିଆରି କରିବା ପାଇଁ ଯାଉଛୁ ଗୋଟେ, ଯେଉଁଟାକି ଏଇଟା ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ହେବ। ନିରାପଦ ଗମନାଗମନ, ଆମ ସର୍ଭେ, ରେଜିଷ୍ଟ୍ରେସନ୍, ଇନ୍ସୁରାନ୍ସ, ଏସବୁ ପଲିସି ସବୁ କଭର୍ କରିବ, ଯେଉଁଟାକି ସମସ୍ତେ ସୁବିଧା, ଯେଉଁମାନେ ପ୍ୟାସେଞ୍ଜରଠୁ ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ସୁବିଧା ପାଇପାରିବେ।
ଓଡ଼ିଶାର ଯେତିକି ପୋଟେନ୍ସିଆଲ୍ ଅଛି, ସେ ହୁଏତ ବହୁତ ଷ୍ଟେଟ୍ଠୁ ବେଶୀ ଅଛି। ଆମର କିଛି ଟ୍ରାଡ଼ିସନ୍ ଆଉ ହେରିଟେଜ୍ ବି ଅଛି, ଇନ୍ the sense କି ଆମ ସେଲର୍ସ ବହୁତ ଆଗରୁ ବି ସେଲ୍ କରୁଥିଲେ। ପାଇଁ ରୁଲ୍ସ ରେଗୁଲେସନ୍ସ ଏମିତିଆ ତିଆରି କରିବା ଯେ they are able to exploit that, then I see Odisha having huge potential, best of maritime states in this country.
ସରକାରୀ ବୋଟ୍ ହେଉ କି ଘରୋଇ, ପଣ୍ୟବାହୀ ବୋଟ୍ ହେଉ କି ଯାତ୍ରୀବାହୀ, ଏଣିକି ସବୁ ଗୋଟିଏ ଡିଜାଇନରେ ତିଆରି ହେବ। ସବୁ ବୋଟ୍ ହେବ ବୀମାଭୁକ୍ତ। ସବୁଠି ରହିବ ସାଟେଲାଇଟ୍ ଫୋନ୍। ଏଥର ବଜେଟରେ ସ୍ଥଳ ଓ ଜଳପଥ ଭିତ୍ତିଭୂମିକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ନୂଆ କରି ଲକ୍ଷ୍ମୀ ଯୋଜନା ଆଣିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।